ଦେଖନ୍ତୁ, ଖାଲି ପଇସା ନେବା, ପକେଟ କାଟିବା, ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ଧାଡ଼ିରେ ଠିଆ କରେଇବା ହେଉଛି ଏ ସରକାର କାମ। ଅପାରଗ ସରକାର। ଆଜ୍ଞା, ମୋତେ କୁହନ୍ତୁ ଆଜ୍ଞା, ଚାଲାନ ଆଉ ପଲ୍ୟୁସନ୍ ଦୁଇଟାକ ମିଶାଇଛନ୍ତି କାହିଁକି? ଯୁଏ ଗଲା, ଯେତେଟା ଟୋଲଗେଟ୍ ଯିବ ସେତେ 10 10 ହଜାର ଫାଇନ୍। ଆଜ୍ଞା, ଲୋକ ଏମିତିରେ ଦରଦାମରେ ମରିଗଲେଣି, ଆପଣ ଆହୁରି ମାରୁଛନ୍ତି ଘର ଭିତରୁ, ମାନେ ଲୋକଙ୍କୁ ଇଏରେ। ଛୁଆ ରାଧୁଆ ସରକାର କେତେ ମିଛ କହିବ? ଲକ୍ଷ କୋଟି କୋଟି ଗଛ କାଟୁଛନ୍ତି, ପଲ୍ୟୁସନ୍ ହେଉନି ସେଥିରେ? ଇଏ ସରକାର ଅପାରଗ ସରକାର, ପଇସା ନାହିଁ ଆଜ୍ଞା। ଇଏ ଯୋଉଠୁ ଦେଖିବ ଖାଲି ଆଦାୟ କରିବାରେ ବ୍ୟସ୍ତ। ଲୋକ ଆଜି ରାଜରାସ୍ତାରେ ହଇରାଣ ହେଉଛନ୍ତି ଧାଡ଼ି ଧରିକି, ତାଙ୍କ ପାଖରେ ପଇସା ନାହିଁ, ପଇସା ନେବା ପାଇଁ ଫିକର, ତାଙ୍କର ଭାଗବାଣ୍ଟ ଛିଣ୍ଡୁନି। ଆଜ୍ଞା, ନବୀନ ପଟ୍ଟନାୟକ 46,000 କୋଟି ଟଙ୍କା ରେଭିନ୍ୟୁ ରଖିକି ଯାଇଥିଲେ, ତାକୁ ଖାଇ ଇଏ 91,000 କୋଟି ଟଙ୍କା ଖୋଲା ବଜାରରୁ ଋଣ କରୁଛନ୍ତି। ଇଏ ଦିଅ ଖାଇ ଖଟୁଲିଖିଆ ସରକାର ହେଲା। ଆଉ ଆପଣଙ୍କ ପକେଟ କ'ଣ, ଆପଣଙ୍କ ଘରେ ପଶିକି ବି ପଇସା ନେଇ ଆସିବେ। ଏଥିପାଇଁ ଏ ଜିନିଷ ଚାଲିଛି, ଲୋକଙ୍କୁ ହଇରାଣ କରିବା ପାଇଁ। ଥରେ ଚିନ୍ତା କରନ୍ତୁ, ଆମେ ସିନା ଗ୍ରୀନ୍ ଷ୍ଟିକର ଲଗେଇବୁ, ବାହାର ରାଜ୍ୟରୁ ଯେଉଁ ଗାଡ଼ି ଆଉଛି, ଟ୍ରକ୍, ବସ୍, ଯେଉଁ ଟୁରିଷ୍ଟ ଆସୁଛନ୍ତି, ସିଏ କେଉଁ ଗ୍ରୀନ୍ ଷ୍ଟିକର ଲଗେଇକି ଆସିବେ? ତାଙ୍କର ତ ଗ୍ରୀନ୍ ଷ୍ଟିକର ନାହିଁ, ତାମାନେ ତମେ ତାଙ୍କୁ ତେଲ ଦେବନି। ଏଇ ଚାଲିଛି, ଏଇ ସରକାର ଚାଲିଛି ଏଠି। ସେଥିପାଇଁ ମୁଁ କହେ ଅପାରଗ ମଣିଷ ମରା ସରକାର।